ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ କଚେରିଠାରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ଭଦ୍ରକ ସହର ଅପର୍ତ୍ତିବିନ୍ଧା ଛକ ନିକଟରେ ସରକାରୀ ଜମିକୁ ଦୀର୍ଘ ଦିନ ଧରି କବ୍ଜା କରି ବ୍ୟବସାୟୀ ଓ କିଛି ଲୋକ ଘର କରି ଭଡ଼ା ଲଗେଇଥିଲେ। ବାରମ୍ବାର ପ୍ରଶାସନ ତାଗିଦ ପରେ ଶୁଣୁନଥିଲେ ଜବରଦଖଲକାରୀ। ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଇଥିଲେ। ଆଜି ସକାଳୁ ପ୍ରଶାସନ ପକ୍ଷରୁ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ପୋଲିସ ଉଚ୍ଚ ପଦବୀ ଅଫିସର ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ବେଳେ ତହସିଲ ଓ ମ୍ୟୁନିସିପାଲିଟି ଅଧିକାରୀ ଉପସ୍ଥିତ ରହିଥିଲେ।
ସାର୍, ଆମେ ନେଇଯିବୁ ସାର୍। ସାର୍, ନେଇଯିବୁ। ନେଇଯିବୁ ସାର୍। ଆମକୁ ସମୟ ଦିଅନ୍ତୁ, 10-15 ମିନିଟ୍, ଆମେ ନେଇଯାଉ ସାର୍। ହରିଜନ ଆଦିବାସୀ ଲୋକ ସାର୍, ଆମ ହରିଜନ ଆଦିବାସୀ ଲୋକ। ନେଇଯାଉ ସାର୍, ସମୟ ଦିଅନ୍ତୁ ଆଜ୍ଞା। ସମସ୍ତ ପାଇଁ ସମାନ ଅଛି। କଣ ଅଛି? ଆପଣ କୁହାଲା ସାର୍, ଆପଣ ସମୟ ଦିଅନ୍ତୁ। ଆପଣ
2 ମାସ ଧରି
ଯେଉଁମାନେ ଆମେ ସାର୍
ଏଇଠି କରିବା ତୁ ରାସ୍ତା ଉପରେ ପଡ଼ିବା ଦରକାର କରୁନୁ, ତୁ ରାସ୍ତା ଉପରେ ପଡ଼ିବା ଦରକାର।
ଖାଲି ନଅଟା କହୁଛନ୍ତି ହେଲା। ଆଉ ସମସ୍ତ ପାଇଁ ମୁଁ ଚିନ୍ତାରେ ହେଇଯାଉଛି।
4ଟା କାଲି ଆମେ କହିଯାଇଥିଲୁ, ସକାଳ ସନ୍ଧ୍ୟା 6ଟା କାଲି କହିଯାଇଥିଲୁ ତ। ଦୁଇଥର ଆନାଉନ୍ସମେଣ୍ଟ ହେଲା, ମାସ ମାସ ଧରି ଆନାଉନ୍ସମେଣ୍ଟ ହେଲା, ଖବର କାଗଜରେ ବାହାରିଲା, ତମକୁ ଆମେ ହାତ ଯୋଡ଼ିଲୁ, ଗୋଡ଼ ଧରିଲୁ, ତାପରେ ତୁମର ହେଲାନି। କେତେଥର କହିଛି ମୁଁ, କେତେଥର କହିଛି?
ଆରେ ପିଲା, ଉଠା, ଜଲ୍ଦି ଉଠା ଆପଣ।
ଚାଲ ଚାଲ ଚାଲ।
ପଲିଟିକ୍ସ ସାର୍ ନୁହେଁ, ପଲିଟିକ୍ସ ସାର୍ ଗୁଣା କର ସାର୍। ଆମେ ଗରିବ ଲୋକ, ଖଟିକିଆ ଲୋକ ସାର୍।
ଗରିବ ଲୋକ ହଇରାଣ କରୁଛୁ।
ଆମେ ହଇରାଣ କରୁଛୁ।
ଆମ୍ବୁଲାନ୍ସ ଯାଇପାରୁନି ତମମାନଙ୍କ ପାଇଁ।
ଆମ ମାନଙ୍କ ପାଇଁ।
ତମକୁ ଆଉ ଇଏ ପଲିଟିକ୍ସ କରନି ଦୟାକରି। ସମସ୍ତ ପାଇଁ ନିୟମ ସମାନ।
ମ୍ୟୁନିସିପାଲିଟି ଶୌଚାଳୟ ଲୋକ ଦେଖି ପାରୁନାହାନ୍ତି।
ଶୌଚାଳୟ ତା ଭିତରେ।
ଭଦ୍ରକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।